ଆମ ଦେଶ ଭାରତ, ଯିଏକି ନିଜର ସଂସ୍କୃତି ପରମ୍ପରା ସହିତ ନିଜର ସ୍ୱାଦିଷ୍ଟ ଖାଦ୍ୟ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ ଅଟେ ଏବଂ ଆମ ଦେଶ ଭାରତର ଏମିତି କିଛି ଡିଶ୍ ବା ଏମିତି କିଛି ପ୍ରସିଦ୍ଧ ଖାଦ୍ୟ ରହିଛି, ଯାହାକି ଅନ୍ୟ ଦେଶ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ବା ରୋକ ଲଗାଯାଇଛି, ଯେଉଁଠି ଏହି ଦେଶ ଗୁଡ଼ିକରେ ଏହିସବୁ ଖାଦ୍ୟ ଗୁଡ଼ିକୁ କିଣିବା ବା ବିକ୍ରି କରିବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ଆପଣ କେବେ ବି ଭାବିନଥିବେ କି ଏଇଭଳି ଫେମସ୍ ଡିଶ୍ ଗୁଡ଼ିକୁ ଏହି ଦେଶ ଗୁଡ଼ିକରେ କ'ଣ ପାଇଁ ବ୍ୟାନ୍ କରାଯାଇଛି। ଯେମିତିକି ସୋରିଷ ତେଲ, ପାନ, ଚା, ବାଦାମ, ଏଇଭଳି ବହୁତ ସାରା ଭାରତୀୟ ଖାଦ୍ୟ ଗୁଡ଼ିକୁ ଅନ୍ୟ ଦେଶ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ଖାଦ୍ୟ ପଦାର୍ଥ ବା ଭାରତର କିଛି ଏମିତି ଫେମସ୍ ଡିଶ୍, ଯାହାକୁ ଭାରତ ବ୍ୟତୀତ ଅନ୍ୟ ଦେଶ ଗୁଡ଼ିକରେ କିଣା ବିକା ତା ସହିତ ଖାଇବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ତ ଆସନ୍ତୁ ଆଉ ଡେରି ନକରି ଜାଣିବା କ'ଣ ସବୁ ରହିଛି ଏହିସବୁ ଖାଦ୍ୟ ପଦାର୍ଥ, କ'ଣ ପାଇଁ ଏହି ଖାଦ୍ୟ ପଦାର୍ଥକୁ ବିଦେଶରେ ବ୍ୟାନ୍ କରିଦିଆଯାଇଛି। ତ ପ୍ରଥମ ସ୍ଥାନରେ ଆସିଥାଏ ପାନ। ପାନ, ଯାହାକୁ ଆମ ଭାରତୀୟ ଗ୍ରନ୍ଥରେ ପଞ୍ଚରସ ମଧ୍ୟରୁ ଗୋଟିଏ ରସ ଭାବେ ଗଣନା କରାଯାଇଛି, ଯେଉଁଠିକି ଆମ ଦେଶ ଭାରତରେ ପାନକୁ ଗୋଟିଏ ପଞ୍ଚରସ ମଧ୍ୟରୁ ଗୋଟିଏ ରସରେ ସାମିଲ କରାଯାଇଛି। ଏବଂ ଆପଣ ଜାଣିଥିବେ ଆମ ଦେଶ ଭାରତରେ ପାନର କ୍ରେଜ୍ କେତେ ଅଧିକ। ଆପଣ ମଧ୍ୟ ଜାଣିଥିବେ କି ଆମ ଦେଶ ଭାରତରେ ୟୁପିର ବନାରସୀ ପାନ କେତେ ଫେମସ୍ ଅଟେ ଏବଂ ଆମ ଦେଶରେ ପ୍ରାୟ ପ୍ରତିଦିନ ହଜାର ହଜାର ବା ଲକ୍ଷ ଲକ୍ଷ ପାନ ଲୋକ ଖାଇଥାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତର ଏହି ଫେମସ୍ ଫୁଡ୍ ପାନ, ଯାହାକି ବିଦେଶରେ ବା ୟୁଏଇ କଣ୍ଟ୍ରିରେ ବ୍ୟାନ୍ ଅଟେ। ୟୁଏଇ, ଯାହାକୁ ଲୋକମାନେ ସାଧାରଣତଃ ଦୁବାଇ ବା ଆବୁଧାବି ନାଁରେ ଜାଣିଥାନ୍ତି। ଦୁବାଇ ଆଉ ଆବୁଧାବି ହେଉଛି ୟୁଏଇର ଦୁଇଟା ପ୍ରମୁଖ ସହର ଏବଂ ସାଧାରଣତଃ ୟୁଏଇ ନିଜର ଟୁରିଜମ ପାଇଁ ଫେମସ୍ ଅଟେ। ୟୁଏଇକୁ ସାଧାରଣତଃ ଲୋକମାନେ ବୁଲାବୁଲି କରିବା ପାଇଁ ଅଧିକ ଯାଇଥାନ୍ତି ଏବଂ ୟୁଏଇ ସରକାର ପାନ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇ ଦେଇଛନ୍ତି। ପାନ ଉପରେ ୟୁଏଇ ସରକାର ରୋକ ଲଗାଇବା ଆଜି କିମ୍ବା କାଲିର ଘଟଣା ନୁହେଁ। 1996 ମସିହାରୁ ୟୁଏଇ ସରକାର ପାନ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇ ଦେଇଛନ୍ତି, ଯେଉଁଠାରେ ଆପଣ ୟୁଏଇରେ ପାନ କିଣିବା, ବିକ୍ରି କରିବା ବା ଖାଇବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ଆପଣ ଚାହିଁଲେ ବି ୟୁଏଇରେ ନା ଆପଣ ପାନ କିଣିପାରିବେ, ନା ବିକ୍ରି କରିପାରିବେ, ନା ଖାଇପାରିବେ। ଏହା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ହେଲେ କ'ଣ ପାଇଁ ୟୁଏଇ ସରକାର ପାନ ଉପରେ ରୋକ ଲଗାଇଛନ୍ତି? ସବୁଠାରୁ ପ୍ରଥମ ଫ୍ୟାକ୍ଟ ହେଉଛି ୟୁଏଇରେ ପାନ ବନ୍ଦ କରିବାର। ଆପଣମାନେ ଜାଣିଥିବେ ଆମ ଦେଶ ଭାରତରେ ପାନ ଖାଇ ଲୋକମାନେ ନିଜର କିଭଳି ଭାବେ କଳାକୃତି ପ୍ରଦର୍ଶନ କରନ୍ତି। ଆପଣମାନେ ସାଧାରଣତଃ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକର କାନ୍ଥକୁ ତ ନିଶ୍ଚୟ ଦେଖିଥିବେ, ଯେଉଁଠି ଲୋକମାନେ ନିଜର କିଭଳି କଳାର ପ୍ରଦର୍ଶନ କରନ୍ତି ପାନ ଖାଇ। ଥରେ ଚିନ୍ତା କରନ୍ତୁ, ଯଦି ଆପଣ ଦୁବାଇ ବା ଆବୁଧାବି ଭଳି ଗୋଟିଏ ବଡ଼ ଟୁରିଷ୍ଟ ସହରକୁ ଯାଇଥିବେ ଏବଂ ସେଠାରେ ଥିବା କାନ୍ଥ ବା ରାସ୍ତା କଡ଼ରେ ଯଦି ଏଇଭଳି ଚିତ୍ର ହେଇଥିବ, ତେବେ ଆପଣଙ୍କୁ ଦେଖିବା ପାଇଁ କିଭଳି ଭାବେ ଲାଗିବ? ଏହା ତ ହେଉଛି ଗୋଟିଏ ସିମ୍ପଲ ଫ୍ୟାକ୍ଟ, ଯେଉଁଠି ଲୋକମାନେ ପାନ ଖାଇଲା ପରେ ନିଜର ପାନର ଛେପରେ ଏଇଭଳି କଳାକୃତି ପ୍ରଦର୍ଶନ କରନ୍ତି। କିନ୍ତୁ ପ୍ରକୃତ ରିଜନ ହେଉଛି ଆଉ କିଛି। ୟୁଏଇ ସରକାରଙ୍କ କହିବା ଅନୁସାରେ ପାନକୁ ୟୁଏଇରେ ଏଇଥିପାଇଁ ବ୍ୟାନ୍ କରାଯାଇଛି, କାରଣ ପାନ ହେଉଛି ଗୋଟିଏ ହାର୍ମଫୁଲ୍ ପ୍ରଡକ୍ଟ, ଯେଉଁଠାରେ କି ୟୁଏଇ ସରକାରଙ୍କ ଫୁଡ୍ ଆଉ ସେଫ୍ଟି ଡିପାର୍ଟମେଣ୍ଟଙ୍କ କହିବା ଅନୁସାରେ ପାନ ଖାଇବା ଦ୍ୱାରା ବହୁତ ସାରା ରୋଗ ହୋଇଥାଏ। ଯେମିତିକି ପାନ ଖାଇବା ଦ୍ୱାରା gum cancer, gastric, mouth ulcer ଏବଂ ଟିଥ୍ ଡିସଅର୍ଡର ଭଳି ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ, ଯେଉଁଥିପାଇଁ ସାଧାରଣତଃ ୟୁଏଇ ସରକାର ପାନକୁ ତାଙ୍କ ଦେଶରେ ବ୍ୟାନ୍ କରିଦେଇଛନ୍ତି। ଫ୍ୟାକ୍ଟ ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ ଚା। ଆଜ୍ଞା ହଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏମିତି ମଧ୍ୟ କଣ୍ଟ୍ରି ଅଛି ଯେଉଁଠିକି ଚାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି ଅଥବା ଲୋକମାନଙ୍କୁ ଚା ପିଇବା ପାଇଁ ମନା କରାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଚାକୁ କ'ଣ ପାଇଁ ବ୍ୟାନ୍ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଆମ ଦେଶ ଭାରତରେ ଲୋକମାନେ କେତେ ଅଧିକ ଚାକୁ କନଜ୍ୟୁମ୍ କରନ୍ତି ବା ଚାକୁ କେତେ ଅଧିକ ପିଅନ୍ତି। ଆପଣମାନେ ଜାଣିଥିବେ ଲୋକମାନଙ୍କର ସକାଳ ଆରମ୍ଭ ହୁଏ ଚାରେ ଏବଂ ଦିନ ବିତିଯାଏ ଚାରେ। କିନ୍ତୁ ଏମିତି ବି କିଛି ଦେଶ ଅଛି ଯେଉଁଠାରେ ସେଠାକାର ପ୍ରଶାସନ ବା ସରକାର ଲୋକମାନଙ୍କୁ ଚା ପିଇବା ପାଇଁ ମନା କରୁଛନ୍ତି। ସେ ଦେଶଟି ଆଉ କେହି ନୁହେଁ, ସେ ଦେଶଟି ହେଉଛି ଆମ ଦେଶ ପଡ଼ୋଶୀ ଦେଶ ପାକିସ୍ତାନ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ସମୟରେ ପାକିସ୍ତାନର ହାଲତ କ'ଣ ଅଛି ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପାକିସ୍ତାନର ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ ମିନିଷ୍ଟର ଏହସାନ ଇକବାଲଙ୍କ କହିବା ଅନୁସାରେ ସେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ସେମାନେ ଦିନରେ ଚା ପିଇବା କମ୍ କରନ୍ତୁ ଅଥବା ଚା ପିଇବା ବନ୍ଦ କରିଦିଅନ୍ତୁ, କାରଣ ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁଭଳିଆ ହାଲତ ଚାଲିଛି, ଯଦି ସେଠାରେ ଲୋକମାନେ ଚା ପିଇବେ ତ ସେଠାରେ ଲୋକମାନେ ଚା ପିଇଲେ ବି ସରକାର ଉପରେ ତାର ଋଣର ଭାର ବଢ଼ି ଚାଲିଛି। କାରଣ ପାକିସ୍ତାନ ଏମିତି ଏକ କଣ୍ଟ୍ରି ଅଟେ ଯିଏ ସବୁବେଳେ ଚାକୁ ଇମ୍ପୋର୍ଟ କରିଥାଏ। କେବେ ବି ପାକିସ୍ତାନରେ ଚା ପ୍ରଡକ୍ସନ୍ ହୁଏନି। ସବୁବେଳେ ପାକିସ୍ତାନ ଚା ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ, ଯେଉଁଥିପାଇଁ ପାକିସ୍ତାନରେ ଚା ଇମ୍ପୋର୍ଟ କରିବା ଦ୍ୱାରା ପାକିସ୍ତାନର ଚାର ଅର୍ଥନୀତିରେ ମଧ୍ୟ ବହୁତ ଫରକ ପଡ଼ୁଛି। ଆପଣ ଏବେ ନିଜେ ଶୁଣି ନିଅନ୍ତୁ ଏ ମିନିଷ୍ଟର ଜଣକ କ'ଣ କହୁଛନ୍ତି ଚାକୁ ନେଇକି।
ये भी कौम से अपील करूंगा कि हम चाय की एक एक प्याली, दो दो प्यालियां कम कर दें, क्योंकि जो चाय हम इंपोर्ट करते हैं वो भी हम उधार लेकर इंपोर्ट करते हैं।
ଫ୍ୟାକ୍ଟ ନମ୍ବର 3, ତୃତୀୟ ସ୍ଥାନରେ ଆସିଥାଏ କଞ୍ଚା ବାଦାମ। ଆଜ୍ଞା ହଁ, ଆପଣମାନେ ସମସ୍ତେ ତ କାଚା ବାଦାମ ଗୀତ ନିଶ୍ଚୟ ଶୁଣି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ୟୁଏସ୍ରେ କଞ୍ଚା ବାଦାମ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଅଟେ। ଆମ ଦେଶ ଭାରତରେ ଡ୍ରାଏ ଫ୍ରୁଟ୍ସ କହିଲା ମାନେ ଆମ ସମସ୍ତଙ୍କ ମନକୁ ପ୍ରଥମତଃ କଞ୍ଚା ବାଦାମ ବା ଆଲମଣ୍ଡର ଚିତ୍ର ହିଁ ସାମ୍ନାକୁ ଆସେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ୟୁଏସ୍ରେ ବା ୟୁନାଇଟେଡ୍ ଷ୍ଟେଟ୍ରେ ସମ୍ପୂର୍ଣ୍ଣ ଭାବେ କଞ୍ଚା ବାଦାମ ବିକ୍ରି କରିବା ଏବଂ କିଣିବା ଉପରେ ରୋକ ଲଗାଇ ଦିଆଯାଇଛି, କାରଣ ସେଠାରେ କଞ୍ଚା ବାଦାମ କିଣିବା ବା ବିକ୍ରି କରିବା ଇଲିଗାଲ ଅଟେ। ହେଲେ କ'ଣ ପାଇଁ କଞ୍ଚା ବାଦାମ ବା କଞ୍ଚା ଆଲମଣ୍ଡ ବିକ୍ରି କରିବା ବ୍ୟାନ୍ ଅଟେ? ୟୁଏସ୍ର ଫୁଡ୍ ଡ୍ରଗ୍ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟଙ୍କ ନୋଟିଫିକେସନ୍ ଅନୁସାରେ ସେମାନଙ୍କୁ 2004ରେ ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଲା କି ବା କଞ୍ଚା ବାଦାମ ବା କଞ୍ଚା ଆଲମଣ୍ଡରେ ସେମାନଙ୍କୁ ସେଲମୋଲିନା ନାମକ ଗୋଟିଏ ବ୍ୟାକ୍ଟେରିଆ ମିଳିଲା, ଯେଉଁ ବ୍ୟାକ୍ଟେରିଆ ମଣିଷମାନଙ୍କ ପାଇଁ ବହୁତ ହାର୍ମଫୁଲ୍ ଅଟେ। ଏ ବ୍ୟାକ୍ଟେରିଆ ଦ୍ୱାରା ଫିଭର, ଡାଇରିଆ ଭଳି ବହୁତ ସାରା ମାରାତ୍ମକ ଡିଜିଜ୍ ହେବାର ଚାନ୍ସେସ୍ ଥାଏ, ଯେଉଁଥିପାଇଁ ୟୁଏସ୍ର Food Drug and Safety Department ସ୍ଥିର କଲେ କି ସେମାନେ ୟୁଏସ୍ରେ ସମ୍ପୂର୍ଣ୍ଣ ଭାବେ କଞ୍ଚା ବାଦାମକୁ ବ୍ୟାନ୍ କରିଦେବେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାପରେ ଅଧିକ ରିସର୍ଚ୍ଚ କରାଗଲା ଏବଂ 1 ସେପ୍ଟେମ୍ବର 2007ରୁ ୟୁଏସ୍ରେ ସମ୍ପୂର୍ଣ୍ଣ ଭାବେ କଞ୍ଚା ବାଦାମ ବିକ୍ରି କରିବା ଏବଂ କିଣିବା ଉପରେ ରୋକ ଲଗାଇ ଦିଆଗଲା। ବର୍ତ୍ତମାନ ୟୁଏସ୍ରେ କଞ୍ଚା ବାଦାମ ବା ର ଆଲମଣ୍ଡ କିଣିବା ଏବଂ ବିକ୍ରି କରିବା ସମ୍ପୂର୍ଣ୍ଣ ଭାବେ ଇଲିଗାଲ ଅଟେ ଏବଂ ବର୍ତ୍ତମାନ ସମୟରେ ୟୁଏସ୍ରେ କେବଳ ରୋଷ୍ଟେଡ୍ ଆଲମଣ୍ଡ ବା ଭଜା ହୋଇଥିବା ବାଦାମ ହିଁ। ଫ୍ୟାକ୍ଟ ନମ୍ବର 4, ଚତୁର୍ଥ ସ୍ଥାନରେ ଆସିଥାଏ ଭାଙ୍ଗ, ଯାହାକୁ ମହାକାଳଙ୍କ ପ୍ରସାଦ ଭାବେ ଗ୍ରହଣ କରାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମ ଦେଶ ଭାରତରେ ଅଫିସିଆଲି ଭାଙ୍ଗ ବ୍ୟାନ୍ ନୁହେଁ। ଆମ ଦେଶରେ ଲୋକମାନଙ୍କର ଧାର୍ମିକ ଆସ୍ଥାକୁ ଦେଖି ଭାଙ୍ଗକୁ ଭାରତରେ ବ୍ୟାନ୍ କରାଯାଏ ନାହିଁ। କିନ୍ତୁ ଅନ୍ୟ ଦେଶଗୁଡ଼ିକ, ଯେମିତିକି ଆମ ପଡ଼ୋଶୀ ଦେଶ ପାକିସ୍ତାନ, ଅଷ୍ଟ୍ରେଲିଆ, ବ୍ରାଜିଲ, ଚାଇନା ଏବଂ ଫ୍ରାନ୍ସ, ଜାପାନ, ନେପାଳ, ରୁଷିଆ, ୟୁଏସ୍ ଭଳି ଦେଶଗୁଡ଼ିକରେ ଭାଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଇଲିଗାଲ ଭାବେ ଘୋଷଣା କରାଯାଇଛି। ସେଠାରେ ଭାଙ୍ଗକୁ କିଣିବା, ଖାଇବା ଏବଂ ବିକ୍ରି କରିବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇ ଦିଆଯାଇଛି ଏବଂ ଆପଣ ଯଦି ସେଠାରେ ଭାଙ୍ଗ କିଣନ୍ତି, ଖାଆନ୍ତି କିମ୍ବା ବିକ୍ରି କରନ୍ତି, ସେଠାରେ ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡିତ ମଧ୍ୟ କରାଯିବାର ପ୍ରାଧାନ୍ୟ ରହିଛି। ହେଲେ ଆମ ଦେଶ ଭାରତରେ ସମ୍ପୂର୍ଣ୍ଣ ଓଲଟା। ଆମ ଦେଶ ଭାରତରେ ଭାଙ୍ଗକୁ ଏକ ନିଶା ଦ୍ରବ୍ୟ ଭାବେ ଗ୍ରହଣ କରାଯାଏ, କିନ୍ତୁ ଏହା ଇଲିଗାଲ ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ, ଭାଙ୍ଗକୁ ସାଧାରଣତଃ ଲୋକମାନେ ଶିବଙ୍କ ପ୍ରସାଦ ବା ମହାକାଳଙ୍କ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ଶିବରାତ୍ରି ହେଉ ବା ହୋଲି ହେଉ, ଆମ ଏଠାରେ ସବୁବେଳେ ଭାଙ୍ଗର ଚାହିଦା ରହିଥାଏ ଏବଂ ଲୋକମାନେ ସମସ୍ତେ ଭାଙ୍ଗକୁ ଶିବଙ୍କ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ପ୍ରଥମ ଫ୍ୟାକ୍ଟଟି ହେଉଛି ଲୋକମାନଙ୍କ ଧାର୍ମିକ ଆସ୍ଥାକୁ ଦେଖି ଭାଙ୍ଗଟିକୁ ବ୍ୟାନ୍ କରାଯାଏ ନାହିଁ ଏବଂ ସେକେଣ୍ଡ ଫ୍ୟାକ୍ଟ ହେଉଛି NTPC Act 1985 ଅନୁସାରେ ଗଞ୍ଜେଇ ଗଛର ଫୁଲ ବା ଫଳକୁ ହିଁ ବ୍ୟାନ୍ କରାଯାଇଛି, ଯାହାକୁ ବିକ୍ରି କରିବା, ଖାଇବା ଏବଂ କିଣିବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। କିନ୍ତୁ ଗଞ୍ଜେଇ ଗଛର ପତ୍ର ଉପରେ କୌଣସି ବି ରୋକ ଲଗାଯାଏ ନାହିଁ, ଯେଉଁଥିପାଇଁ ଲୋକମାନେ ଏହାକୁ ଲିଗାଲି ଭାବି ବିକ୍ରି କରିଥାନ୍ତି ଏବଂ ମହାକାଳଙ୍କ ଭୋଗ ବା ପ୍ରସାଦ ଭାବେ ଏହାକୁ ଲୋକମାନେ ମଧ୍ୟ ଗ୍ରହଣ କରିଥାନ୍ତି। ଏବଂ ଏହା ଉପରେ ବର୍ତ୍ତମାନ ସୁଦ୍ଧା ବି କିଛି ରିସର୍ଚ୍ଚ ଚାଲିଛି କି ପ୍ରକୃତରେ ଗଞ୍ଜେଇର ପତ୍ର ବା ଭାଙ୍ଗ ପ୍ରକୃତରେ ଲିଗାଲ ବା ଇଲିଗାଲ। ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ସାରା ଏହା ଉପରେ ରିସର୍ଚ୍ଚ ଚାଲିଛି। ଫ୍ୟାକ୍ଟ ନମ୍ବର 5, ପଞ୍ଚମ ସ୍ଥାନରେ ଆସିଥାଏ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ, ଯାହାକୁ ଆମ ଦେଶ ଭାରତରେ ସବୁଠାରୁ ବେଷ୍ଟ ତେଲ ଭାବେ ଗ୍ରହଣ କରାଯାଏ। ସୋରିଷ ତେଲକୁ ସବୁଠାରୁ ପିଓର ଏବଂ ସବୁଠାରୁ ବେଷ୍ଟ ବୋଲି ମାନାଯାଏ। ସେ କୌଣସି ସାଧା ଖାଦ୍ୟ ହେଉ ବା କୌଣସି ଆମିଷ ଖାଦ୍ୟ ହେଉ, ସବୁବେଳେ ସୋରିଷ ତେଲକୁ ପ୍ରଥମ ସ୍ଥାନରେ ରଖାଯାଏ ଏବଂ ସବୁବେଳେ ଲୋକମାନେ ସୋରିଷ ତେଲକୁ ପିଓର ଏବଂ ନ୍ୟାଚୁରାଲ ବୋଲି ଭାବନ୍ତି। କିନ୍ତୁ ଅଲଗା ଦେଶଗୁଡ଼ିକ ଏମିତି ରହିଛନ୍ତି ଯେଉଁଠି ସୋରିଷ ତେଲକୁ କିଣିବା, ବିକ୍ରି କରିବା ଏବଂ ଖାଇବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇ ଦିଆଯାଇଛି। ମାନେ କହିବାକୁ ଗଲେ ସୋରିଷ ତେଲକୁ ଏହି ଦେଶଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ଆଜ୍ଞା ହଁ, ଯାହାକୁ ଆମେ ସବୁଠାରୁ ଭଲ ତେଲ ବୋଲି ଭାବୁଛେ, ସେଇ ତେଲକୁ ମଧ୍ୟ ଅନ୍ୟ ଦେଶଗୁଡ଼ିକରେ ବ୍ୟାନ୍ କରିଦିଆଯାଇଛି। ଏବଂ କ'ଣ ପାଇଁ ବ୍ୟାନ୍ କରାଯାଇଛି, ଆସନ୍ତୁ ଜାଣିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସୋରିଷ ତେଲକୁ ୟୁଏସ୍ ଏବଂ କାନାଡ଼ାରେ ଖାଦ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ଆପଣ ଏଠାରେ ସୋରିଷ ତେଲକୁ କେବଳ ଏକ୍ସଟର୍ନାଲ ୟୁଜେସ୍ ବା ଏହାକୁ ଆପଣ ଲଗାଇବା ପାଇଁ ବା ଅନ୍ୟ କୌଣସି ଜିନିଷ ପାଇଁ ବ୍ୟବହାର କରିପାରିବେ, କିନ୍ତୁ ଖାଇବା ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ୟୁଏସ୍ ଏବଂ କାନାଡ଼ାରେ ଆପଣ ସୋରିଷ ତେଲକୁ କେବେ ବି ଖାଦ୍ୟ ରୂପରେ ଗ୍ରହଣ କରିପାରିବେ ନାହିଁ। ଯଦି ଏହା ପଛର ଫ୍ୟାକ୍ଟ ଜାଣନ୍ତି ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠାରେ ଆମ ଦେଶ ଭାରତରେ ଆମେ ସୋରିଷ ତେଲକୁ ସବୁଠାରୁ ଭଲ ତେଲ ବୋଲି ଭାବୁଛେ ଏବଂ ଆମେ ଭାବୁଛେ କି ଏହି ତେଲକୁ ଖାଇବା ଦ୍ୱାରା ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ଅଟେ ଏହି ଦେଶଗୁଡ଼ିକରେ। ୟୁଏସ୍ ଏବଂ କାନାଡ଼ାର ରିସର୍ଚ୍ଚ କହିବା ଅନୁସାରେ ସୋରିଷ ତେଲରେ ସବୁଠାରୁ ଅଧିକ ୟୁରିକ୍ ଏସିଡ୍ର ମାତ୍ରା ଥାଏ, ଯାହାକି ଆମ ଶରୀର ପାଇଁ ସବୁଠାରୁ ଖରାପ ଅଟେ। ସୋରିଷ ତେଲରେ ୟୁରିକ୍ ଏସିଡ୍ର ଭାଗ ଅଧିକ ଥିବା ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଦେଖାଦେଇପାରେ, ଯେମିତିକି ଆମକୁ ଲଙ୍ଗ କ୍ୟାନ୍ସର, ଅଲସର, ଏହା ସହିତ ବହୁତ ସାରା ଅଧିକ ମାରାତ୍ମକ ରୋଗ ହେବାର ଚାନ୍ସେସ୍ ଥାଏ। ଯେଉଁଥିପାଇଁ ଏହି ଦେଶର ରିସର୍ଚ୍ଚ ଟିମ୍ଙ୍କ କହିବା ଅନୁସାରେ ୟୁଏସ୍ ଏବଂ କାନାଡ଼ାରେ ସୋରିଷ ତେଲକୁ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ଆପଣ ଏହି ଦେଶରେ ସୋରିଷ ତେଲ ତ କିଣିପାରିବେ, କିନ୍ତୁ ଆପଣ କିଣୁଥିବା ସୋରିଷ ତେଲ ଖାଦ୍ୟ ଉପଯୋଗୀ ନୁହେଁ ବା ଆପଣ ଏହି ଦେଶଗୁଡ଼ିକରେ ସୋରିଷ ତେଲକୁ ଖାଇବା ପାଇଁ ବ୍ୟବହାର କରିପାରିବେନି। ଫ୍ୟାକ୍ଟ ନମ୍ବର 6, ଷଷ୍ଠ ସ୍ଥାନରେ ଆସିଥାଏ ଗୁପଚୁପ୍ ବା ପାନିପୁରୀ। ଆମ ପଡ଼ୋଶୀ ଦେଶ ନେପାଳର କାଠମାଣ୍ଡୁ ସହରରେ ଗୁପଚୁପ୍ ବିକ୍ରି କରିବା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ଆପଣ ଏହି ସହରରେ ଗୁପଚୁପ୍ କେବେ ବିକ୍ରି କରିପାରିବେନି। ଏହା ପଛର କାରଣ ଜାଣିଲେ ଆପଣ ବି କହିବେ।
ଗୁପଚୁପକୁ ବ୍ୟାନ୍ କରିଦେବାଟା ହିଁ ଠିକ୍। ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ନେପାଳ ଏମିତି ଏକ ଦେଶ ଅଟେ ଯେଉଁଠାରେ ହଇଜା ବା କଲେରା ରୋଗ ସବୁଠାରୁ ଅଧିକ ହୁଏ ଏବଂ ଏହି ରୋଗ ଏଠାରେ ଏତେ ମାରାତ୍ମକ ଭାବେ ବ୍ୟାପେ କି ଏଠାରେ ହଜାର ହଜାର ଲୋକମାନେ ଆକ୍ରାନ୍ତ ହୁଅନ୍ତି ଏବଂ ଶହ ଶହ ଲୋକ ଏହି ହଇଜା ବା କଲେରା ରୋଗରେ ମୃତ୍ୟୁବରଣ କରନ୍ତି। ଯେଉଁଥିପାଇଁ ସେଠାକାର ସରକାର ବିଭିନ୍ନ ଦିଗରେ ରିସର୍ଚ୍ଚ କରିବା ଆରମ୍ଭ କଲେ, କେଉଁଥିପାଇଁ ଅଧିକ କଲେରା ବା ହଇଜାଟି ବ୍ୟାପୁଛି। ଏବଂ ସେଠାରେ କିଛି ରିସର୍ଚ୍ଚରୁ ଜଣାପଡ଼ିଲା କି ସେଠାରେ ବିକ୍ରି କରାଯାଉଥିବା ପାନିପୁରୀ ବା ଗୁପଚୁପର ଖଟା ପାଣିରେ ଯେଉଁଠାରେ କଲେରା ବା ହଇଜାର ଭାଇରସକୁ ଦେଖିବା ପାଇଁ ମିଳିଲା, ଯେଉଁଥିପାଇଁ ସେଠାରେ ବିକ୍ରି କରାଯାଉଥିବା ପାନିପୁରୀ ବା ଗୁପଚୁପ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଗଲା। ସେଠାରେ ବିକ୍ରି କରାଯାଉଥିବା ଖଟା ପାଣି ବା ସେଥିରେ ଗୁପଚୁପରେ କୌଣସି ବି କଲେରାର ଭାଇରସ ନଥିଲା। ପ୍ରକୃତରେ ସେଠାରେ ମିଳୁଥିବା ପାଣିରେ ହିଁ କଲେରାର ଭାଇରସ ଥିଲା, ଯେଉଁଥିପାଇଁ ସେଠାରେ ଗୁପଚୁପକୁ ବ୍ୟାନ୍ କରିଦିଆଯାଇଛି। ନେପାଳର କାଠମାଣ୍ଡୁରେ ଗୁପଚୁପ ବ୍ୟାନ୍ କରିବା ଆଜି କିମ୍ବା କାଲିର ଘଟଣା ନୁହେଁ। 1823 ମସିହାରୁ ନେପାଳର କାଠମାଣ୍ଡୁରେ ଗୁପଚୁପ ବିକ୍ରି କରିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ନେପାଳରେ କଲେରା 1831 ମସିହା, 1843 ମସିହା ଏବଂ ଲାଷ୍ଟ 2009 ମସିହାରେ 30,000ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଥିଲା ଏବଂ ସେଥିରୁ ପାଖାପାଖି 500 ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା ଏହି କଲେରା ବା ହଇଜା ଡିଜିଜ୍ ପାଇଁ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ନେପାଳରେ କଲେରା ବା ହଇଜା ଡିଜିଜ୍ କେତେ ମାରାତ୍ମକ ରୂପେ ବ୍ୟାପିଥାଏ ଏବଂ ସେଇଥିପାଇଁ ସେଠାକାର ସରକାର ଗୁପଚୁପ୍ ବିକ୍ରି କରିବା କାଠମାଣ୍ଡୁ ସହରରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦେଇଛନ୍ତି। ତ ଆପଣଙ୍କୁ ଏ ଡିସିସନ୍ଟି କେମିତି ଲାଗୁଛି? ସେଠାରେ ଗୁପଚୁପ୍ ବ୍ୟାନ୍ କରିବା ସଠିକ୍ ବା ସଠିକ୍ ନୁହେଁ? ତ ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ନୂଆ କିଛି ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।